Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ରେ ଏବେ ଆମେମାନେ ଇଂଲିଶର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନେବା। ଟୋଟାଲ୍ 50ଟି ପ୍ରଶ୍ନ ଆପଣମାନଙ୍କ ସହିତ ଆଲୋଚନା କରିବି, ତ ଚେଷ୍ଟା କରିବି ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଜାଣି ରଖନ୍ତୁ ପିଲାମାନେ, ଟୋଟାଲ୍ 50 ମାର୍କ ଅବଜେକ୍ଟିଭ୍ ରହିବ, 20 ମାର୍କ ଆପଣଙ୍କୁ ସ୍କୁଲରୁ ମିଳିବ, ସବଜେକ୍ଟିଭରେ 30 ମାର୍କ। ଏଇ 20 ମାର୍କ ଆପଣଙ୍କୁ ସ୍କୁଲରୁ ନିଶ୍ଚିତ ଭାବରେ ମିଳୁଛି। ଅତି କମ୍ରେ ତ 19 ମିଳିବ କିମ୍ବା ସର୍ବାଧିକ 20ରୁ 20 ମିଳିବ। ଏଇ 30 ମାର୍କରେ ଟୋଟାଲ୍ ଆପଣଙ୍କୁ ଛଅଟି ପ୍ରଶ୍ନ ଆଟେଣ୍ଡ କରିବାର ଅଛି। ପରୀକ୍ଷକ ଆପଣମାନଙ୍କର ହାର୍ଡଲି କାଟି କାଟି 5ରୁ 6 ମାର୍କ ହିଁ କାଟିବ, ଯଦି ଆପଣମାନେ ସବୁତକ କୋଶ୍ଚିନ୍ ଆଟେଣ୍ଡ କରିବେ। ଏଠୁ ଆପଣମାନଙ୍କର 20 ଅତି ସହଜରେ ଆସୁଛି। ଏଠି ଆପଣମାନେ ଯଦି ସବୁ ପ୍ରଶ୍ନକୁ ଆଟେଣ୍ଡ କରୁଛନ୍ତି, 25 ତ ଅତି କମ୍ରେ ଆସିବ। ଅର୍ଥାତ୍ ଏଇ 50 ମାର୍କରୁ 45 ମାର୍କ ଆପଣଙ୍କୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି। ଯଦି ଷ୍ଟ୍ରଗଲ୍ କେଉଁଠି ହେଉଛି, ସେଇଟା ହେଉଛି ଏଇ 50। ଯଦି ଏଇ 50କୁ ଆପଣମାନେ ଜଗିଦେଲେ, ଇଂଲିଶରେ 90 mark is not a big deal। ଅର୍ଥାତ୍ 90 ମାର୍କ ଇଂଲିଶରେ ରଖିବା କୌଣସି ପ୍ରକାର ଅସମ୍ଭବ ନୁହେଁ। ତ ଆପଣମାନେ ଏହା ଉପରେ ଫୋକସ୍ କରନ୍ତୁ। ପ୍ରଥମ ପ୍ରଶ୍ନକୁ ଆମେମାନେ ଯିବା, ଆଉ ବିଳମ୍ବ କରିବାନି। କ'ଣ କହୁଛି ପ୍ରଥମ ପ୍ରଶ୍ନ ଦେଖନ୍ତୁ। What did Kalam dream to be in life? Doctor APJ Abdul Kalam ତାଙ୍କ ଜୀବନରେ କ'ଣ ବନିବା ପାଇଁ ସ୍ୱପ୍ନ ଦେଖିଥିଲେ? କ'ଣ ହେବା ପାଇଁ? ଗୋଟେ ପାଇଲଟ ହେବା ପାଇଁ ଦେଖିଥିଲେ ସ୍ୱପ୍ନ। ତ ଅପସନ୍ ଏ ଉପରେ ଗୋଲ ବୁଲେଇ ଦିଅନ୍ତୁ। ସଠିକ ଉତ୍ତର ହେଲା ଏ, ପାଇଲଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? Where is Saint Joseph's College? Saint Joseph କଲେଜଟି କେଉଁଠାରେ ଥିଲା? ଏହା ତିରୁଚିରାପଲ୍ଲୀରେ ଥିଲା। ତ ତିରୁଚିରାପଲ୍ଲୀ କେଉଁଠି ଅଛି? ଅପସନ୍ ସିରେ ଅଛି ଏହାର ସଠିକ ଉତ୍ତର, ଆଟ୍ ତିରୁଚିରାପଲ୍ଲୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? In the dream, Swami was chased by dash. ସ୍ୱାମୀ ଯେଉଁ ସ୍ୱପ୍ନ ଦେଖିଥିଲା, ସେହି ସ୍ୱପ୍ନରେ ତାକୁ କିଏ ଫଲୋ କରୁଥିଲା ବା ଚେଜ୍ କରୁଥିଲା? ତାକୁ ଗୋଟେ ବାଘ ଚେଜ୍ କରୁଥିଲା। ତ ସଠିକ ଉତ୍ତର କ'ଣ ହେବ? ଟାଇଗର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Doctor Kalam completed his aerospace engineering from dash. Doctor APJ Abdul Kalam ତାଙ୍କର ଏରୋସ୍ପେସ୍ ଇଞ୍ଜିନିୟରିଂ କେଉଁଠାରୁ କମ୍ପ୍ଲିଟ୍ କରିଥିଲେ? ମାଦ୍ରାସରୁ ବା ବର୍ତ୍ତମାନ ସମୟରେ ଆମେ ଯେଉଁଟା କହୁଛେ ଚେନ୍ନାଇ। ତ କ୍ରିକେଟ ଫ୍ୟାନ୍ ମାନେ ଏବେ ତ ଆଇପିଏଲ୍ ଦେଖିବେ, ଆପଣଙ୍କର ପରୀକ୍ଷା ସରିଯିବ, ତ ସେଠି ଆପଣମାନେ ଚେନ୍ନାଇକୁ ସପୋର୍ଟ କରିଥିବେ। ତ ସେହି ଚେନ୍ନାଇ ବା ମାଦ୍ରାସରୁ ଏରୋସ୍ପେସ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କିଏ କରିଥିଲେ? ଡକ୍ଟର APJ Abdul Kalam. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ସଠିକ ଉତ୍ତର ଅପସନ୍ ସି ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟେ minute. Okay. Swami's father told that the most important thing in life is a dash. ସ୍ୱାମୀର ବାପା କ'ଣ କହୁଥିଲେ କି ଜୀବନରେ କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବା କେଉଁଟା ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ? ସାହସ ବା କରେଜ। ଅପସନ୍ ଡି ହେଇଗଲା ଆପଣମାନଙ୍କର ସଠିକ ଉତ୍ତର। ସେ ଏକଥା ମଧ୍ୟ କହିଥିଲେ, ଷ୍ଟ୍ରେଙ୍ଗଥ ବା ବଳ କିମ୍ବା ଏଜ୍, ବୟସ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ। ଗୋଟେ ଲୋକର ବଳ କିମ୍ବା ବୟସ ତା ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଯଦି ତା ପାଖରେ ସାହସ ଅଛି, କରେଜ ଅଛି, ତାହେଲେ ସେ କିଛି ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବ କରିପାରିବ। ଏକଥା କିଏ କହୁଥିଲେ? ସ୍ୱାମୀର ବାପା କହୁଥିଲେ। ବୁଲେଇକି ବି ପ୍ରଶ୍ନ ପଚାରୁଛି। ବଳ ଏବଂ ବୟସ ଆବଶ୍ୟକ ନୁହଁ, କରେଜ ଆବଶ୍ୟକ ବା ସାହସ ଆବଶ୍ୟକ। କଥା କିଏ କହିଥିଲେ? ସ୍ୱାମୀର ବାପା କହିଥିଲେ। ଏମିତି ବି ବୁଲେଇକି ପ୍ରଶ୍ନ ଆସୁଛି, ଆପଣମାନେ ଟିକେ ଜଗିବେ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟେ minute. Doctor Kalam completed aerospace engineering in dash. କିଛି ସମୟ ପୂର୍ବରୁ ପଚାରିଥିଲା କେଉଁଠାରୁ ତାଙ୍କର ଏରୋସ୍ପେସ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲେ? ମାଦ୍ରାସ ବା ଚେନ୍ନାଇ। କେବେ କରିଥିଲେ, ଏକଥା ବି ପ୍ରଶ୍ନ ପଚାରୁଛି। ତ ଆପଣମାନେ ମନେ ରଖନ୍ତୁ, 1960ରେ ଏରୋସ୍ପେସ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲେ ଡକ୍ଟର APJ Abdul Kalam. 1960, Madras, aerospace engineering, ଏମିତି ତିନୋଟି ଜିନିଷ ମନେ ରଖନ୍ତୁ। ଏମିତି ପ୍ରଶ୍ନ ପଚାରିବ, 1960ରେ ଡକ୍ଟର APJ Abdul Kalam aerospace ଇଞ୍ଜିନିୟରିଂରେ କେଉଁଠୁ କଭର କରିଥିଲେ? ମାଦ୍ରାସ। ମାଦ୍ରାସ କଲେଜରୁ କ'ଣ କଭର କରିଥିଲେ ବା କମ୍ପ୍ଲିଟ୍ କରିଥିଲେ? ଏରୋସ୍ପେସ୍ ଇଞ୍ଜିନିୟରିଂ। ଏଭଳି ବି ପ୍ରଶ୍ନ ଆସିବ। ଆମେ ଟିକେ ସ୍ପିଡ଼ରେ ଯିବା, ନହେଲେ ପୁରା କଭର କରିବାକୁ ଟାଇମ୍ ଟେକିଂ ହେଇଯିବ। ଆମେ ଚାହୁଁନୁ ଆପଣମାନଙ୍କର ସମୟ ୱେଷ୍ଟ କରିବାକୁ। The development of a dash made Doctor Kalam extremely popular. Doctor APJ Abdul କଲାମକୁ ବହୁତ ବହୁତ ପପୁଲାର କରିପାରିଥିଲା କାହାର ଡେଭଲପମେଣ୍ଟ ନା ଚାରିଟା ମିସାଇଲର ଡେଭଲପମେଣ୍ଟ ସେ ଯେତେବେଳେ କରିଥିଲେ, ସେତେବେଳେ ସେ ବହୁତ ପପୁଲାର ହେଇଯାଇଥିଲେ ଏବଂ ତାଙ୍କୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥିଲା। ତ ସଠିକ ଉତ୍ତର କ'ଣ ହେଇଯିବ? ଅପସନ୍ ସି, ଫୋର୍ ମିସାଇଲ୍ସ। କ'ଣ? ଚାରୋଟି ମିସାଇଲ୍ସ ବା କ୍ଷେପଣାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami used to sleep with his granny in the dash. In the passage. In the passage. ସେ ସବୁବେଳେ ପ୍ୟାସେଜରେ ଗ୍ରାନୀଙ୍କ ସହିତ ଶୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami could hear the humming of a dash in the darkness. Unknown insect. ସ୍ୱାମୀ ଶୁଣିପାରୁଥିଲା ଅଜଣା କୀଟ ପତଙ୍ଗଙ୍କର ଯେଉଁ ଶବ୍ଦ, ଚିଁ ଚିଁ ଶବ୍ଦକୁ ହ୍ୟୁମିଂ କୁହାଯାଏ। ତ ସେଇ ହ୍ୟୁମିଂ ଶବ୍ଦକୁ ଶୁଣିପାରୁଥିଲା ଅନ୍ଧକାରରେ। କ୍ଲିଅର ଅଛି? କିଏ ଶୁଣିପାରୁଥିଲା? ସ୍ୱାମୀ। କାହାର ହ୍ୟୁମିଂ ଶୁଣିପାରୁଥିଲା? ଅନନୋନ୍ ଇନସେକ୍ଟସ୍ ବା ଅଜଣା, ଅଜାଣତ ବା ଯେଉଁ କୀଟପତଙ୍ଗକୁ ଆମେ ଜାଣିନଥାଏ, ବଟ୍ ତାଙ୍କର ଦେଖିଥିବେ ରାତିରେ ଝିଣ୍ଟିକା ଚିଁ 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 ଶବ୍ଦ କରୁଥିବ, ସେଠି ଆମେ ଏହି ଶବ୍ଦକୁ ଶୁଣିପାରୁଥାଉ। ତ ସେଇଭଳି ଭାବରେ ଅନ୍ଧକାରରେ ସ୍ୱାମୀ ମଧ୍ୟ ଶୁଣିପାରୁଥିଲା। ତ ସଠିକ ଉତ୍ତର ହେଇଯିବ ଅପସନ୍ ବି, ଅନନୋନ୍ ଇନସେକ୍ଟସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami had bitten into the flesh of one of the most notorious dash, notorious house breakers. Option C ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। An oak is a large dash tree. An oak is a large European tree. ଶୁଣିଥାନ୍ତୁ ପିଲାମାନେ, ଶୁଣି ଶୁଣିକି ହିଁ ଅଧା ଆନ୍ସର ହେଇଯିବ। ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଆପଣମାନଙ୍କ ଏକ୍ଜାମ୍ ବିଲକୁଲ ବି ଖରାପ ଯିବନି। Lily is a flower of beauty and dash. Lily is a flower of beauty and brightness. Beauty and brightness. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The poet's philosophy of life is that dash, is that small things can make life beautiful. Is that small things can make life beautiful. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 14 କ'ଣ କହୁଛି? What are all people aware of? What are all people aware of? ଜଳ ପାଇଁ ବି ସମସ୍ତେ ମାନେ କ'ଣ ଆୱେୟାର ଅଛନ୍ତି, ସାବଧାନ ଅଛନ୍ତି। ପବନ ପାଇଁ ମଧ୍ୟ ଅଛନ୍ତି ସାବଧାନ, ସୂର୍ଯ୍ୟ ପାଇଁ ମଧ୍ୟ ସାବଧାନ ଅଛନ୍ତି। ତାହେଲେ କେଉଁଠି ହେବ ସଠିକ ଉତ୍ତର? ଅଲ୍ the above ହେବ। ଆପଣ କ'ଣ ପାଣି, ପବନ, ସୂର୍ଯ୍ୟଙ୍କ ବିନା ବଞ୍ଚିପାରିବେ କି? ବିଲକୁଲ ନୁହଁ। ତ ଏଠି ଆମେ ସବୁତକକୁ ଆନ୍ସର ବୋଲି କହିବା। We should remember that dash. We should remember that no men are foreign, no men are strange, no men are our enemies. ତ ତିନୋଟି ଯାକ ସଠିକ ଉତ୍ତର ହେଲା। ତ ଅପସନ୍ ଡି ହେବ ଅଲ୍ the above ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। What are we doing to the human earth according to James Kirkup? 16 number ସଠିକ ଉତ୍ତର କ'ଣ ହେବ? ଡିଫାଇଲିଂ। ଆନ୍ସର ହେବ ଡିଫାଇଲିଂ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The beasts dash over the plain. The beasts dash over the plain ନା ରୋମ୍ ଓଭର the plain. ପରବର୍ତ୍ତୀ ପ୍ରଶ୍ନକୁ ଯିବା। My right there is none to dispute. The underline word dispute underline ହେଇଛି। ଏହାର ଅର୍ଥ କ'ଣ ଅଟେ? ଏହାର ଅର୍ଥ ହେଉଛି ଆର୍ଗ୍ୟୁ କରିବା ବା କ୍ୱାରେଲ କରିବା। ଆର୍ଗ୍ୟୁ କରିବା ବା କ୍ୱାରେଲ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିଥିବ ଗୋଟେ ଗୋଟେ ଜାଗାରେ ଝଗଡ଼ା ହେଉଥିବ, ତ ସେଠି କହନ୍ତି ଲୋକମାନେ, ଏଇ ଲୋକଟା ପାଇଁ ଏଠି ଡିସ୍ପ୍ୟୁଟ୍ ବା ଅଶାନ୍ତି ସୃଷ୍ଟି ହେଲା। ଅଶାନ୍ତି ସୃଷ୍ଟି ହେବାକୁ କୁହାଯାଏ ଡିସ୍ପ୍ୟୁଟ୍। ତ ସେଇଟାକୁ ଆମେ କହିପାରିବା ଆର୍ଗ୍ୟୁ କରିବା ବା ଝଗଡ଼ା କରୁଛି, ଜିଦ୍ଦି କରୁଛି ବା ଆମେ କହିପାରିବା ଗଣ୍ଡଗୋଳ କରୁଛି। ବୁଝିପାରିଲ? ତ ସଠିକ ଉତ୍ତର ହେଲା ଅପସନ୍ ବି, ଆର୍ଗ୍ୟୁ ବା କ୍ୱାରେଲ। 19 ନମ୍ବର ପ୍ରଶ୍ନ, Ye dash that have made me your sport. 19 number ସଠିକ ଉତ୍ତର ହେବ ୱାଇଣ୍ଡସ୍, ପବନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। At last Selkirk lives his solitary life to dash, to God. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Mrs Mohan set aside food for dash, for Ammu. ଅମ୍ମୁର ଭଉଣୀ କିଏ ଥିଲା? ଆପଣମାନେ କମେଣ୍ଟରେ ଏହି ଅପସନରେ ଦେଇଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଅମ୍ମୁର ଭଉଣୀର ନାମ କ'ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ ଏହି ପ୍ରଶ୍ନର ଉତ୍ତର ଦେଇଦେଇଛି, ହେଲା। Mrs Mohan set aside food for Ammu, A answer ଠିକ୍ ଅଛି। ତେବେ ଅମ୍ମୁର ଭଉଣୀର ନାଁ ଆପଣମାନେ କମେଣ୍ଟରେ ଜଣାଇବେ। After the death of his mother, Sukumar's father would play his own flute every dash, every evening. Answer C ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The new owner of the big house was dressed in dash, was dressed in white sari. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Hearing her husband's words, Sayapatri's mother was dash. Sayapatri's mother was shocked. Option B ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Amu was very eager to go to school like dash, like her brother, like her brother. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ କ'ଣ କହୁଛି? On the top of a mountain, Sukumar saw a holy place of dash, holy place of goddess. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅପସନ୍ ଏ ହେଇଗଲା ସଠିକ ଉତ୍ତର। The writer's grandfather as was seen above mantel piece wore a dash, wore a big turban, wore a big turban. Option C ହେଇଗଲା ସଠିକ ଉତ୍ତର। 28 number, according to grandmother, music is not meant for dash. Music is not meant for gentle folk, gentle folk. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The rosary fell from the grandmother's dash, grandmother's lifeless fingers, lifeless fingers. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The writer's mother went and brought sparrows dash, sparrows Some beard, some beard ନୁହେଁ, ବ୍ରେଡ୍, ସମ୍ ବ୍ରେଡ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। There were dash people at the fair. There were a lot of people at the fair. ଏଠି a lot of ହେବ ଏହାର ସଠିକ ଉତ୍ତର। ଗ୍ରାମାର ସେକ୍ସନ ଆରମ୍ଭ ହେଇଗଲା ଏଠୁ ଆପଣମାନଙ୍କର। Everything necessary will be done for you. Here the underline adjective is used as a dash. Necessary ଟା ଏଠି କେଉଁ ପ୍ରକାର adjective ଭାବରେ ବ୍ୟବହାର କରାଯାଇଛି? ପୋଷ୍ଟ ପୋଜିସନ୍ଡ ଆଡଜେକ୍ଟିଭ ଭାବରେ ବ୍ୟବହାର କରାଯାଇଛି। ଅପସନ୍ ସି ହେଇଗଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, He put the books on the table. Its interrogative form will be dash. Its interrogative form will be did he put the books on the table? Interrogative ମାନେ ଆପଣମାନଙ୍କୁ ପ୍ରଶ୍ନ କରିବାର ଅଛି, ହେଲା। ଏଠି ଆପଣମାନଙ୍କୁ ପୁଟ୍ ଲଗା ହେଇଛି, ତ ଏଠି ପାଷ୍ଟ ଟେନ୍ସରେ ଯେଉଁ ବାକ୍ୟଟା ଗଢ଼ା ହେଇଛି, ଯେତେବେଳେ ଆମେ not use କରିବା, ଓକେ, ଏଠି ତ ପ୍ରଶ୍ନ କରିବାକୁ କହିଛି, ଓକେ, ଏଇ ଡିଡ୍ଟାକୁ ଆଣିକି ଆଗରେ ଲଗେଇ ଦେଇକି ଆପଣମାନେ ବାକ୍ୟକୁ ବନେଇଦେଲେ ଆପଣମାନଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡୁ ଏବଂ ଡିଡ୍ ଗୋଟେ ସେଣ୍ଟେନ୍ସରେ ଲୁଚିକି ଥାଏ, ସେଇଥି ଯୋଗୁଁ ତାକୁ ଆପଣମାନଙ୍କ ଯଦି ଥାର୍ଡ I open ଥିବ ତାହେଲେ ଆପଣମାନେ ତାହାକୁ ଦେଖିବେ, ହେଲା। I ଗୋ, I ଗୋଟାକୁ ଆମେ କ'ଣ କହିପାରିବା? ଏଠି ଡୁ କୋଉଠି ଲୁଚିକି ରହିଛି? I do go, ହେଲା। ଏଇଭଳି ଭାବରେ ଆପଣମାନେ ଏହି ବାକ୍ୟକୁ ପଢ଼ିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Dash girl over there is my sister. The girl over there is my sister. The girl ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, All her 10 story books are popular. Here the underlined word 10 is a dash. ଏହି 10 ୱାର୍ଡଟା କ'ଣ ଅଟେ ନା କାର୍ଡିନାଲ ନମ୍ବର ଅଟେ, କାର୍ଡିନାଲ ନମ୍ବର ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Mathematics is my favourite subject. The underline word is a dash. ଏଇ ମ୍ୟାଥମେଟିକ୍ସଟା କ'ଣ ଅଟେ? ଏହା ହେଉଛି ଏକ ଅନକାଉଣ୍ଟେବୁଲ ନାଉନ୍, ଅନକାଉଣ୍ଟେବୁଲ ନାଉନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The question is quite easy. The underlined word quite is an adverb of a dash. ଏହା ହେଉଛି adverb of a degree. କ'ଣ? Adverb of a degree. Option D ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Choose the correct sentence. 38 number ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତୁ, କୋଉଟା କରେକ୍ଟ ସେଣ୍ଟେନ୍ସ ଆପଣଙ୍କୁ ଲାଗୁଛି। ପ୍ରଥମ ପ୍ରଶ୍ନ ପଢ଼। Hardly I go to the cinema. Hardly I go to the ହେବନି, I hardly କହିଥିଲେ ହେଇଥାନ୍ତା। I hardly go to the cinema. ଦେଖିବା ଅପସନ୍ ପରବର୍ତ୍ତୀ ପ୍ରଶ୍ନକୁ, ଏଇଟା ଅପସନ୍ ଭୁଲ ହେଇଗଲା। I hardly go to the cinema ମାନେ ମୁଁ ବହୁତ କ୍ୱଚିତ ସିନେମା ହଲକୁ ଯାଏ ବା ନଯାଏ ସହିତ ସମାନ। ତ ଏଠି ଆନ୍ସର ହେଇଯାଉଛି ଅପସନ୍ ବି, ଆଉ ସି ଡି ପଢ଼ିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନ କ'ଣ କହୁଛି? Honey taste sweet. Honey tastes sweet. The underline word sweet is an dash. ଏଇଟା କ'ଣ ହେବ? ଏହା ଗୋଟେ କମ୍ପ୍ଲିମେଣ୍ଟ ହେବ, ଏହା ଗୋଟେ କମ୍ପ୍ଲିମେଣ୍ଟ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Choose the correct sentence. ଏଇ ଚାରିଟା ଯାକ ଅପସନ୍ରୁ ପଢ଼ନ୍ତୁ କ'ଣ ହେଉଛି। There is a beautiful old wooden dining table. ସେ ପଚାରିଛି କେଉଁଟା ଠିକ୍ ଅଛି। ଏଠି ତ ସେଣ୍ଟେନ୍ସ ପ୍ରାୟ ଠିକ୍ ହିଁ ଲାଗୁଛି, ତଥାପି ଆମେ ବି ସି ଡି କୁ ଗୋଟେ ଥର ପଢ଼ିଦେବା। There is a beautiful wooden old dining table, ବିଲକୁଲ ଏହାର ଆରେଞ୍ଜମେଣ୍ଟ ଭୁଲ ଅଛି, ତ ଆମେ ବି କୁ ଭୁଲ କହିପାରିବା। There is a wooden old beautiful, ଏଠି ମଧ୍ୟ ଆରେଞ୍ଜମେଣ୍ଟ ଭୁଲ ରହୁଛି, ଭୁଲ କହିପାରିବା। ତାମାନେ ଆମ ଅପସନ୍ ଏ ଠିକ୍ ଅଛି, ତଥାପି ଆମେ ଡି କୁ ପଢ଼ିବା। There is an old wooden beautiful dining table, ବିଲକୁଲ ଭୁଲ ଅଛି। ତ ଟୋଟାଲ ଆମେ ତିନୋଟି ଯାକ ଅପସନ୍କୁ କାଟିଦେଲେ ଏ ହେଇଗଲା ଆପଣମାନଙ୍କର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। A taxi dash and I reached there in time. କ'ଣ ହେବ ସଠିକ ଉତ୍ତର? Was arranged and I reached there in time. Was arranged ମାନେ ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, He possesses a good dash. He possesses a good physique. He possesses a good physique. B ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 43 number, The child is not mindful in the classroom. A single word for not mindful will be dash. Not mindful ପାଇଁ ଆମେ କ'ଣ ବ୍ୟବହାର କରିପାରିବା? ବ୍ୟବହାର କରିପାରିବା ଅନମାଇଣ୍ଡଫୁଲ୍। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। A person who buys and sells things as a job is called a dash. A called a trader. ଦେଖିଥିବ, ଯିଏ ନିଜେ ଜିନିଷ କିଣେ ଏବଂ ବିକେ, ସେହି ଜବ୍ କରୁଥିବା ଲୋକକୁ କୁହାଯାଏ ଟ୍ରେଡର୍ସ, ହେଲା, ବା ଟ୍ରେଡ୍। ପରବର୍ତ୍ତୀ ପ୍ରଶ୍ନ ଯିବା। ଅପସନ୍ ବି ଟ୍ରେଡର ହେଇଯିବ ସଠିକ ଉତ୍ତର। 45 number, The full stop marks the end of a sentence. Here the underlined word is used as a dash. ଏହି ଏଣ୍ଡର ଅର୍ଥ କ'ଣ ବା ଏହି ଏଣ୍ଡଟାକୁ ଏଠି କେଉଁଭଳି ଭାବରେ ବ୍ୟବହାର କରାଯାଇଛି? ଏକ ନାଉନ୍ ଆକାରରେ ବ୍ୟବହାର କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The police were dash to Swami. The police were grateful to Swami. Grateful ସ୍ପେଲିଂ ପଢ଼ନ୍ତୁ, ସିଙ୍ଗିଲ୍ ଏଲ୍ ଲାଗିଥିବ, ଗୋଟିଏ ଏଲ୍ ଲାଗିଥିବ ଗ୍ରେଟଫୁଲ୍ରେ। ତ ଏଇଠି ଅଛି ଗ୍ରେଟଫୁଲ୍ରେ ସିଙ୍ଗିଲ୍ ଏଲ୍, ଏଇଠି ଅଛି ଗ୍ରେଟଫୁଲ୍ରେ ସିଙ୍ଗିଲ୍, ତା ମାନେ ଏଇ ବି ଅପସନ୍ ଏବଂ ସି ଅପସନ୍କୁ ମୁଁ କାଟିପାରିବି। ତେବେ ଗ୍ରେଟ୍ର ସ୍ପେଲିଂ କେଉଁଠି ଠିକ୍ ଅଛି? GREATFUL, ଏଇଟା ହେବ ସଠିକ୍ ଉତ୍ତର। ଏଠି ଗ୍ରେଟଫୁଲ୍ ନୁହଁ, ଏଇ ଗ୍ରେଟଫୁଲ୍ ଅପସନ୍ ସ୍ପେଲିଂ ଭୁଲ ଅଛି, ହେଲା। ତ ଟୋଟାଲ ଏ ହେଇଗଲା ସଠିକ୍ ଉତ୍ତର ଆପଣମାନଙ୍କର 46ର, ଗ୍ରେଟଫୁଲ୍। ପରବର୍ତ୍ତୀ ପ୍ରଶ୍ନ, The man's behaviour was disgraceful. The underlined word means. ଏ ଡିସଗ୍ରେସଫୁଲ୍ର ଅର୍ଥ କ'ଣ ଅଟେ? ଡିସଗ୍ରେସଫୁଲ୍ର ଅର୍ଥ ହେଉଛି ଇନସଲ୍ଟିଂ। ଆଉ କ'ଣ କହିପାରିବା? ସେମଫୁଲ୍। ଆଉ କ'ଣ କହିପାରିବା? ଡିଷ୍ଟେଷ୍ଟଫୁଲ୍, ଡିଷ୍ଟେଷ୍ଟଫୁଲ୍। ତ ଆନ୍ସର ହେଇଯିବ କ'ଣ? All the above. ପରବର୍ତ୍ତୀ ପ୍ରଶ୍ନକୁ ଯିବା। He was faint dash fear. He was faint with fear. ଏଇଟା ଡାଇରେକ୍ଟ ଆପଣମାନଙ୍କର ବହିରୁ ପ୍ରଶ୍ନଟି ଆସିଛି, ପୁରା ଗୀତରୁ ଆସିକି ପଳେଇ ଆସିଛି ଏଠିକି। ପରବର୍ତ୍ତୀ ପ୍ରଶ୍ନ, The plan of action suggested by the students was not accepted. ଏଠି ଅଣ୍ଡରଲାଇନ୍ କେଉଁଠି କରାଯାଇଛି? ପ୍ଲାନ୍ ଅଫ୍ ଆକ୍ସନ୍, ଏହାକୁ ସିଙ୍ଗିଲ୍ ୱାର୍ଡରେ ପ୍ରୟୋଗ କଲେ କ'ଣ ହେବ? ପ୍ରୋପୋଜିସନ୍, ପ୍ରୋପୋଜିସନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଠି ଆପଣମାନଙ୍କର ଶେଷ ପ୍ରଶ୍ନ ହେବ, Granny pleaded, "Why do you disturb him?" Its indirect speech is dash. ଏହାକୁ ଯଦି ଆମେ ପରୋକ୍ଷ ଉକ୍ତିରେ ବା ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କରିବା, କ'ଣ ହେବ ଏହାର ସଠିକ ଉତ୍ତର? Granny asked father why he disturbed him. ତ ଆନ୍ସର ହେଇଯିବ ଆପଣମାନଙ୍କର ସି ସଠିକ ଉତ୍ତର। ତ ଇଏ ଥିଲା ଆପଣମାନଙ୍କର ଟୋଟାଲ 50ଟି ଯାକ ଅବଜେକ୍ଟିଭ ପ୍ରଶ୍ନପତ୍ର, ଯାହାକି ଇଂଲିଶର ଅଟେ। ଆପଣମାନେ ଏଇଠୁ କେତେ ମାର୍କ ସିକ୍ୟୋର କଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଯାହା ଯାହା ଭୁଲ ହେଉଛି ମୋ କଥା ମାନନ୍ତୁ, ସେଇ ବିଷୟ ସହିତ ତାହାର ଇମ୍ପୋର୍ଟାଣ୍ଟ ରିଲେଟେଡ୍ କ୍ୱେଶ୍ଚିନ୍କୁ ପଢ଼ି ନିଅନ୍ତୁ। ମୁଁ ସର୍ବମୋଟ ଏଇଭଳି 10ଟି ସେଟ୍ ଆପଣମାନଙ୍କର ୟୁଟ୍ୟୁବରେ ସେୟାର କରିଛି, ସବୁତକ ଭିଡ଼ିଓକୁ ଦେଖନ୍ତୁ। 10ଟା ସେଟ୍ ଆପଣମାନେ ଯଦି ଦେଖିକି ଯାଉଛନ୍ତି, ବାରମ୍ବାର ରିଭାଇଜ୍ କରିକି ଯାଉଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ବହୁତ ସାହାଯ୍ୟ କରିବ। ବିଶ୍ୱାସ କର, ଆପଣମାନଙ୍କୁ କିଛି ପ୍ରଶ୍ନ ପରୀକ୍ଷାରେ ଆସୁନଥିବ, କିନ୍ତୁ ତାର ଅପସନ୍ ଦେଖିବା ପରେ ଆପଣମାନଙ୍କୁ ରିଅଲାଇଜ୍ ହେଇଯାଉଥିବ କି ଏଇଟା ହିଁ ସାର୍ ଆପଣମାନଙ୍କୁ ଉତ୍ତର କହିଥିଲେ, ଏଇଟା ହିଁ ସାର୍ ଆପଣମାନଙ୍କୁ ଉତ୍ତର କହିଥିଲେ। ସେଇଥିରୁ ହିଁ ଆପଣମାନଙ୍କର ତୁକ୍କାଟା ବହୁତ ବଢ଼ିଆ ସେ କ'ଣ ଠିକ୍ ହେଉଥିବ। ତ ସେତିକି ହିଁ ଆପଣମାନଙ୍କୁ ଦରକାର ଅଛି। 30-35ଟା ପ୍ରଶ୍ନ ତ ଆପଣମାନଙ୍କୁ ଆରାମସେ ଆସିଯିବ। ଯେଉଁ 10-15ଟି ପ୍ରଶ୍ନ ବଳି ଯାଉଛି, ସେଇ 10-15ଟି ପ୍ରଶ୍ନ ଯଦି ଆପଣମାନେ ଗେସ୍ କରିକି ବି ଉତ୍ତର ଦେଇଦେଉଛନ୍ତି, that's enough. 40ରୁ 50 ମାର୍କରୁ ଆପଣମାନଙ୍କୁ 45ରୁ 50 ମାର୍କ ଭିତରେ ହିଁ ସ୍କୋର କରିବାର ଅଛି। ବାକି ଆପଣମାନଙ୍କୁ ସ୍କୁଲରୁ 20 ମାର୍କ ମିଳିଯିବ। ଲଙ୍ଗ କ୍ୱେଶ୍ଚିନ୍ 30 ମାର୍କରୁ ତ ଗୋଟେ ଗୋଟେ ମାର୍କ କଟିବ ନା ହାର୍ଡଲି। ସବୁ ଟୋଟାଲ ଲଙ୍ଗ କ୍ୱେଶ୍ଚିନ୍ 6ଟା ହିଁ ଆପଣମାନଙ୍କୁ ଉତ୍ତର ଦେବାର ଅଛି। 30 ମାର୍କ, କେତେ ମାର୍କ କଟିବ? କଟି କଟି 5ରୁ 6 ମାର୍କ କଟିବ। ତ ଡେଫିନେଟଲି ସେଠୁ 25 ପ୍ଲସ୍ ଆସିବ, ଏଠି ସ୍କୁଲରୁ 20 ମାର୍କ ଆସିବ, ସିଏ 45 ମାର୍କ ଆସିଯିବ 50ରୁ। ବାକି ଏଇ 50 ଉପରେ ଆପଣମାନଙ୍କର ଫୋକସ୍ ରହିବା ଦରକାର। ଅଲ୍ the best ପିଲାମାନେ। ଏକ୍ଜାମ୍ ସରିବା ପରେ ଆମେ କିଛି ଦିନ ମଧ୍ୟରେ ଗଣିତ ଏବଂ ବିଜ୍ଞାନର ଦଶମ ଶ୍ରେଣୀର ପାଠପଢ଼ା ଷ୍ଟାର୍ଟ କରିବା। ସ୍କୁଲ ଖୋଲିଲା ବେଳକୁ ଆପଣମାନେ ନିଜ ସବଜେକ୍ଟର ଗୋଟେ ଗୋଟେ ମାଷ୍ଟର ହେଇକି ବାହାରିଥିବେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ ନ କରିକି ବି ପ୍ରିପାରେସନ୍ କରିପାରିବେ, ନୋ ଇସ୍ୟୁ। ବାସ୍ ଆପଣଙ୍କ ପ୍ରିପାରେସନ୍ ଚାଲୁ ରହିଥିବା ଦରକାର। ଆପଣମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଏତିକି ହିଁ ମୋ ପାଇଁ ଯଥେଷ୍ଟ ହେବ। Thank you so much, all the best ପିଲାମାନେ। ଆପଣଙ୍କର ଏକ୍ଜାମ୍ ବହୁତ ବଢ଼ିଆ ଯାଉ।